ରାକ୍ଷସ୍, ଇ ଖାଲି ରାକ୍ଷସ୍ ନୁହେଁ ସେ, ଇ ହେଉଛେ ମୁନୁଷ୍ ଖିଆ ରାକ୍ଷସ୍, ଯାହାର୍ ଇତିହାସ୍ ଜାନ୍‌ଲେ ଆପଣ ବି ମୁଡେ ହାତ୍ ଦେଇଦେବେ ଆଉ ତା କଲା କାର୍‌ନାମା ଜାନ୍‌ଲେ ରକତ୍ ଗରମ୍ ହେଇଯିବା। ଇଟା ହେଉଛେ କୋଲକାତା ଦୁଷ୍କର୍ମ ଘଟନାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ୍ ରୟ, ଯାହାକେ ପୁଲିସ୍ ପହେଲା ଗିରଫ କରିଛେ ଆଉ ଇହାଦେ ସେ ସିବିଆଇ ହାତେ ରହିଛେ। ସେ ଏନ୍ତା ସେନ୍ତା ଲୋକ୍ ନୁହେଁ, ତାର୍ ଥିଲା ବିହା ହେବାର୍ ସଉ‌ଁକ୍ ଆଉ ଇ ରାକ୍ଷସ୍ ୪-୪ଟା ଟୁକେଲ୍ କେ ବିହା ହେଇଥିଲା। ବିହା ହେଲା ପରେ ମଦ୍ ପିଇକରି ସମକୁ ପିଟୁଥିଲା ଆଉ ଘରୁ ଖେଦି ଦଉଥିଲା। ୩ଝନ୍ କେ ଘରୁ ବାହାର୍ କଲା ଉତାରୁ ୪ନମର୍‌ଟା କେ ବି ସବୁଦିନ ମଦ୍ ପିଇକରି ପିଟା ମରା କରୁଥିଲା। ସେ ଚାରିର୍ ଭିତରୁ ଝନକର୍ କେନ୍ସର୍ ଥି ମରନ୍ ବି ହେଇଯାଇଛି। ସଞ୍ଜୟ୍ ଏନ୍ତା ସେନ୍ତା ଲୋକ୍ ନେ ଥାଇ, ସେ କୋଲକାତା ପୁଲିସର ଥିଲା ଗେହ୍ଲା ପୁଅ। ତାର୍ ନାଁ ଥି ଆଘ ତ ଦୁଇ ଦୁଇ ଥର ଅଭିଯୋଗ ହେଇଥିଲେ ବି ଚୁପ୍ ଥିଲା ପୁଲିସ ପ୍ରଶାସନ। ତାର୍ ବିରୋଧ୍ ନେ କାର୍ଯ୍ୟାନୁଷ୍ଠାନ ନେବାର୍ ବଦଲା ଥି ତାହାକେ ଖୁଲମ୍ ଖୁଲା ଛାଡ଼ି ଦେଇଥିଲା। ୧୩ମେ ୨୦୨୩ନେ ସଞ୍ଜୟ୍ ନାଁ ଥି କାଲିଘାଟ୍ ଥାନା ନେ ପହେଲା ଏଫଆଇଆର୍ ହେଇଥିଲା ଆଉ ଇ ଅଭିଯୋଗ କରିଥିଲେ ସଞ୍ଜୟଙ୍କର ପତ୍ନୀ। ଅଭିଯୋଗ ନେ ଦେଇଥିଲେ କି ସେ ୩ ମାସର ଗର୍ଭବତୀ ଥିଲା ବେଲେ ସଞ୍ଜୟ୍ ମଦ ପିଇ କରି ସବୁଦିନ ତାଙ୍କୁ ପିଟୁଥିଲା। ୮ ଅଗଷ୍ଟ ୨୦୨୨ନେ ବି ସମାନ ଅଭିଯୋଗ ହେଇଥିଲା। ଦୁଇ ଦୁଇ ଥର ସମାନ ଅଭିଯୋଗ ହେଲା ପରେ ବି ପୁଲିସ କିଛି ଆକ୍ସନ ନା ନେଇକରି ସବୁ ଘଟଣାକେ ଦବେଇ ଦେଇଥିଲା। ସଞ୍ଜୟ୍ ଆରଜି ମେଡିକାଲ କଲେଜ ସାଙ୍ଗେ ଏନ୍ତା ହିସାବେ ରହିଯାଇଥିଲା ଯେ ସଭେ ଭାବୁଥିଲେ ତାହାକେ ମେଡିକାଲର ଗୋଟେ କର୍ମଚାରୀ ବୋଲି। ଇତାରୁ ସେ କ୍ରାଇମର ରାଜା ପାଲଟି ଯାଇଥିଲା। ସଞ୍ଜୟ୍ ମା ବହେନମାନଙ୍କୁ ଡରେ ଧମକେଇ କରି ତାଙ୍କର ସାଙ୍ଗେ ସମ୍ପର୍କ ରଖୁଥିଲା ଆଉ ପଇସା ମାଗୁଥିଲା। ଲୋକର ଚାକିରି ଲଗେଇଦେବି ବୋଲି ଲାଖ ଲାଖ ଟଙ୍କା ପଇସା ବି ଲୁଟୁଥିଲା। ଖାଲି ଏତ୍କି ନୁହେଁ, ସେ ଆଉ ବି ବହୁତ ରହିଛେ ତାର କଲା କାରନାମାର ଚିଠା, ଯେନ୍ଟା କି ସିବିଆଇ ଇହାଦେ ତଦନ୍ତ କରୁଛି। ଟୁକେଲମାନଙ୍କର ଇଜ୍ଜତ ସାଙ୍ଗେ ଖେଳୁଥିବା ଇ ମନୁଷ୍ୟ ରୂପୀ ରାକ୍ଷସକେ ଫାଶୀ ଦିଆଯାଉ ବୋଲି ସାରା ଭାରତ ନେଇ ଇହାଦେ ଆନ୍ଦୋଳନକାରୀ ମାନେ ଦାବି କରୁଛନ୍।